ମୋ ଭାଇ ବାବୁସାନଙ୍କୁ ବର୍ବାଦ କରିଦେଇଛି ପ୍ରକୃତି ମିଶ୍ର। ପତି ଆଉ ପତ୍ନୀ ସମ୍ପର୍କରେ ଫାଟ ସୃଷ୍ଟି କରିଛି ସେହି ପ୍ରକୃତି ମିଶ୍ର। ହଁ ଦର୍ଶକ ବନ୍ଧୁ, ପତି ପତ୍ନୀ ଓ ପ୍ରକୃତିଙ୍କ ବିବାଦରେ ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ତୃପ୍ତି ମହାନ୍ତି ମଧ୍ୟ ପ୍ରକୃତିଙ୍କ ଉପରେ ବର୍ଷିଛନ୍ତି। ଭାଇର ସଂସାରକୁ ବର୍ବାଦ କରିବାରେ ପ୍ରକୃତିର ଢେର ହାତ ଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ ଭଉଣୀ। ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ତେର୍ଛା ବାଣ ମାରି ତାଙ୍କ ସମ୍ପର୍କୀୟ ଭଉଣୀ କହିଛନ୍ତି ଯେ ଯେତିକି ବର୍ବାଦ କରିବା କଥା କରିଦେଲ, ଏବେ ନିଜ ରାସ୍ତା ଦେଖ, ମୋ ଭାଇକୁ ଛାଡ଼। ଏଠି କହି ରଖିବା ପାଇଁ ଚାହିଁବୁ କି ତୃପ୍ତି ମୁମ୍ବାଇରେ ସପରିବାର ସହ ରହନ୍ତି। ତାଙ୍କ କହିବା କଥା, ସେ ଝିଅ ଅର୍ଥାତ୍ ପ୍ରକୃତି ମିଶ୍ର ଯେପର୍ଯ୍ୟନ୍ତ ତାଙ୍କ ଭାଇଙ୍କ ଲାଇଫରେ ଆସିନଥିଲା, ସେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା। ଆଉ ମୋ ଭାଉଜ ଭାରି ଭଲ। ଭାଇ ଭାଉଜଙ୍କ ସମ୍ପର୍କରେ ହେଉଥିବା ବିବାଦ ପାଇଁ କେବଳ ପ୍ରକୃତି ହିଁ ଦାୟୀ। ମୁଁ ବି ଜଣେ ଝିଅ, ଆଉ ଜଣେ ଝିଅକୁ ବଦନାମ କରିବା ମୋର ଆଦୌ ଉଦ୍ଦେଶ୍ୟ ନୁହେଁ। ବାବୁସାନ ଭାରି ସରଳ ବିଶ୍ୱାସୀ, ଆଉ ଯାହାର ଫାଇଦା ଅନ୍ୟମାନେ ଉଠାଇଛନ୍ତି। ଆଉ ମୋ ଭାଇ ବାବୁସାନ ଏମିତି ଫସିଯାଇଛି ଯେ ସେ ଜମାରୁ ବାହାରି ପାରୁନି, ଆଉ ସେ ମନେ ମନେ ଭୟଭୀତ ଥିଲା ଭଳି ମଧ୍ୟ ଲାଗୁଛି। ଆଉ ମା, ଭଉଣୀ, ସ୍ତ୍ରୀ ଏ ସମସ୍ତଙ୍କର ଏଭଳି କଥା ଶୁଣି ସାରିବା ପରେ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ବାବୁସାନ। ଆଉ ବାବୁସାନଙ୍କ କହିବା କଥା, ତାଙ୍କୁ କେହି ବ୍ଲାକମେଲ କରୁନାହାନ୍ତି। ଆଉ ତାଙ୍କ ଭଉଣୀଙ୍କ କହିବା କଥା, ତାଙ୍କ କଥାରୁ ହିଁ ଲାଗୁଛି ତାଙ୍କୁ ଏବେ ବି କିଏ ବ୍ଲାକମେଲ କରୁଛି। Bureau report, Odisha Bhaskar.